ସୁନା ଚେନ୍ କିଣୁଛନ୍ତି କି? ତାହେଲେ ହୁସିଆର। ସୁନା ଚେନ୍ କହି ଆପଣଙ୍କ ପାଖକୁ ଆସୁଥିବା ବ୍ୟକ୍ତିଙ୍କଠୁ ଦୂରେଇ ରୁହନ୍ତୁ। ଦେଖାଉଥିଲେ ଅସଲି, ବିକୁଥିଲେ ନକଲି। ଆପଣଙ୍କୁ ପ୍ରଥମେ ସୁନା ଚେନ୍ ଦେଖାଉଥିଲେ, କିନ୍ତୁ ବିକ୍ରି କରୁଥିବା ବେଳେ ନକଲି ସୁନା ଚେନ୍ ଦେଉଥିଲେ। ଶସ୍ତା ସାମଗ୍ରୀକୁ ସୁନା ଆସ୍ତରଣ ଦେଇ ଚେନ୍ ଭାବରେ ପ୍ରସ୍ତୁତ କରି ବିକ୍ରି କରୁଥିଲେ। କମିଶନରେଟ୍ ପୋଲିସ ହାତରେ ଏହି ଦୁଇ ଜଣ ଛତିଶଗଡ଼ର ଠକ ଲାଗିଛନ୍ତି। ନିଜର ଆର୍ଥିକ ସ୍ଥିତି ଖରାପ ଏବଂ ବିଭିନ୍ନ ବାହାନା ଦର୍ଶାଇ ଲୋକଙ୍କୁ ଏମାନେ ବିକ୍ରି କରୁଥିଲେ ଏହି ନକଲି ସୁନା ଚେନ୍। ଲୋକେ ବି ଅଳ୍ପ ଟଙ୍କାରେ ସୁନା ଚେନ୍ ପାଉଥିବାରୁ ଏହାକୁ କିଣି ନେଉଥିଲେ। ଏମାନଙ୍କ ପାଖରୁ 2 କିଲୋ ନକଲି ସୁନା ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅତି ଚତୁରତାର ସହିତ ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ଆସିଥିବା ଏହି ଦୁଇ ଜଣ ଠକ କିଭଳି ଭାବରେ, କିଭଳି ଢଙ୍ଗରେ ଲୋକମାନଙ୍କୁ ଏ ନକଲି ସୁନା ଚେନ୍ ଦେଉଥିଲେ, କିଭଳି ଲୋକମାନଙ୍କର ଭରସାକୁ ନେଇ ସେମାନେ ନକଲି ସୁନା ଚେନ୍ ଅସଲି ସୁନା ଚେନ୍ର ରୂପ ଦେଇ ନକଲି ସୁନା ଚେନ୍କୁ ଦେଉଥିଲେ?
ବିଲକୁଲ ଉଦିତ, ନକଲି ସୁନା ଦେଖାଇ ଅସଲି ସୁନା ଭାବରେ ବିକୁଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଲୋଭ ଥାଏ, ସୁନା ପ୍ରତି ମୋହ ଥାଏ, ତେଣୁ ତାର ଫାଇଦା ଏମାନେ ଉଠାଉଥିଲେ। ଦୁଇ ଜଣ ଉଭୟ ଛତିଶଗଡ଼ର ବ୍ୟବସାୟୀ, ଯେଉଁମାନେ ସେଠାକାର ଛତିଶଗଡ଼ରେ ଯେହେତୁ ଧରପଗଡ଼ ଏଇ ନେଇ ଅଧିକ ହୁଏ, ତେଣୁ ଓଡ଼ିଶା ଚାଲି ଆସନ୍ତି ଏବଂ ଯେଉଁଠାରେ ଏମାନେ ବିଜନେସ୍ କରନ୍ତି ସେଠୁ ସେମାନେ ତୁରନ୍ତ ପଳାଇ ଯାଆନ୍ତି। ଆଜି ସେମିତି ଏକ ଘଟଣା ଜୟଦେବ ବିହାର ଯେତେବେଳେ ଛକରେ ଡିଲ୍ ହେଉଥିଲା, ସେତେବେଳେ ପୋଲିସ ମାଡ଼ି ବସିଛି, ଶହୀଦନଗର ପୋଲିସ, ଏବଂ ଏଇଭଳି ଦୁଇ ଠକକୁ ଯେଉଁମାନେ ଗୋଟେ ଡିଫରେଣ୍ଟ ତରିକାରେ ଏଭଳି ବେପାର କରୁଥିଲେ, ନକଲି ସୁନା ଦେଖାଇ ଅସଲି କହି ବିକୁଥିଲେ। ଏବଂ ଯେତେବେଳେ ଲୋକଙ୍କୁ ସନ୍ଦେହ ହେଉଥିଲା, ଯାହା ଆପଣ ପଚାରୁଥିଲେ ଭରସା କେମିତି ହେଉଥିଲା, ଯେତେବେଳେ ଲୋକଙ୍କୁ ସନ୍ଦେହ ହେଉଥିଲା ଯେ ଏତେ ଶସ୍ତାରେ ଏତେ କମ୍ ଦାମରେ ଜଣେ ସୁନା କେମିତି ବିକୁଛି, ତେଣୁ ସେତେବେଳେ ସେମାନେ ତାଙ୍କୁ ଅସଲି ସୁନା ଚେନ୍ ଦେଖାଉଥିଲେ ଯାହାର ମୂଲ୍ୟ ବହୁତ କମ୍ ରହିଥିଲା। ତେଣୁ ସେମାନେ ତାକୁ ଟେଷ୍ଟ କରିବା ପାଇଁ କନଫିଡେଣ୍ଟଲି ମଧ୍ୟ କହୁଥିଲେ, ଲୋକ ଟେଷ୍ଟ କରୁଥିଲେ ଏବଂ ଅସଲି ସୁନା ଦେଖାଉଥିଲା। ତାପରେ ପରେ ସେମାନେ ନକଲି ସୁନା ଚେନ୍ ତାରି ଭିତରେ ଦେଇ ଦେଉଥିଲେ। ଏମିତି ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡକୁ ବେଶୀ ଫୋକସ୍ କରୁଥିଲେ, ନିଜର ଅସୁବିଧା ଅଛି, ପରିସ୍ଥିତିରେ ପଡ଼ି ବିକୁଛନ୍ତି, ଏମିତି ବିଭିନ୍ନ ପ୍ରକାର ବାହାନା କରି ଲୋକଙ୍କୁ ବିକୁଥିଲେ ଏବଂ ଯେଉଁ ଅଞ୍ଚଳରେ ବିକୁଥିଲେ ସେଠୁ ସେମାନେ ଖସି ପଳାଉଥିଲେ। ଆଜି ସେମିତି ଏକ ଡିଲ୍, 50 ଲକ୍ଷ ଟଙ୍କାର ପାଖାପାଖି ସୁନା ଚେନ୍, ଯାହାକୁ ମାତ୍ର 15 ଲକ୍ଷ ଟଙ୍କା କମ୍ରେ ବିକୁଥିଲେ। ତେଣୁ ଯିଏ ବି ନାହିଁ ସେ ଲୋଭରେ ପଡ଼ିବ, 15 ଲକ୍ଷ ଟଙ୍କାରେ ଯଦି ଶସ୍ତାରେ ମିଳୁଛି ସୁନା ଭଳି ଜିନିଷ କିଏ କାହିଁ ଛାଡ଼ିବ? ଏଇ ଯେଉଁ ଲୋଭ, ସେ ଲୋଭରେ ପଡ଼ି ଲୋକେ ଗୋଡ଼ ଖସିଯାଏ ଏବଂ ସୁନା କିଣିଦେବେ ଏଇ ଆଶା ରଖି ସେ ବ୍ୟବସାୟ କରୁଥିଲେ। ମୋହନ ସୋଲାଙ୍କି ଆଉ ଘନଶ୍ୟାମ ସୋଲାଙ୍କି ଉଭୟ ଛତିଶଗଡ଼ର ବ୍ୟବସାୟୀ ଥିଲେ, ଯେଉଁମାନେ ଏମିତି ଜଣେ ଆଉ ଜଣେ ବ୍ୟବସାୟୀକୁ ନିଜର ଲୋଭରେ ପକାଇଥିଲେ, ମୋହରେ ପକାଇଥିଲେ, ସୁନାର ମୋହରେ, ଏବଂ ବିକିବା ପାଇଁ ପ୍ରୟାସ କରୁଥିଲେ। ଆଜି କମିଶନର ପୋଲିସ ପକ୍ଷରୁ ଶହୀଦନଗର ପୋଲିସ ପ୍ରଥମେ ଚଢ଼ାଉ କରିଥିଲା, ଉଭୟ ଦୁଇ ଜଣଙ୍କୁ ଧରିଛି। ଏବେ ବଡ଼ ପ୍ରଶ୍ନ ହେଉଛି ସେଇ ଦୁଇ ଜଣ ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି ନା ତାଙ୍କ ର୍ୟାକେଟ୍ରେ ଆହୁରି ମଧ୍ୟ ଅଛନ୍ତି? କାହିଁକି ନା ଆଟ୍ ଏ ଟାଇମ୍ ସେମାନେ ଛତିଶଗଡ଼ରେ ଆସୁଛନ୍ତି, ଓଡ଼ିଶାରେ ଏମିତି କାୟା ବିସ୍ତାର କରୁଛନ୍ତି, ବିଭିନ୍ନ ଷ୍ଟେସନ ବିଭିନ୍ନ ବସଷ୍ଟାଣ୍ଡରେ ସେମାନେ ଏଇଭଳି ବେପାର କରିଦେଉଛନ୍ତି ନକଲି ସୁନାକୁ ଅସଲି ଦର୍ଶାଇ, ଏବଂ ତାପରେ ସେ ଏରିଆ ଛାଡ଼ି ଦେଉଛନ୍ତି, ଅଞ୍ଚଳ ଛାଡ଼ି ଫେରାର ହୋଇଯାଉଛନ୍ତି। କିନ୍ତୁ ଯେତେବେଳେ ଛତିଶଗଡ଼ରେ ଏଇ ଘଟଣାର ଉପରେ ବେଶୀ ଧରପଗଡ଼ ହେଲା, ଚଢ଼ାଉ ଜାରି କରାଗଲା, ଏଭଳି ଅନେକ କେସ୍ ଦେଖିବାକୁ ମିଳିଲା, ସେତେବେଳେ ସେମାନେ ଓଡ଼ିଶାରେ ବେପାର କରୁଥିଲେ। ଏଇ ଦୁଇ ଜଣ କ'ଣ ଏତେ ସବୁ ବେପାର ବ୍ୟବସାୟ ଭିତରେ ମାଷ୍ଟର ମାଇଣ୍ଡ ଥିଲେ ନା ଏମାନଙ୍କ ପଛରେ ଆଉ କିଏ ଅଛି ମଧ୍ୟ? ପୋଲିସ ଆଜି ତାଙ୍କୁ ଧରିଛି ଏବଂ କୋର୍ଟ ଫରୱାର୍ଡ ପରେ ତାଙ୍କୁ ପୁନର୍ବାର ରିମାଣ୍ଡରେ ଆଣିବ ଏବଂ ଏମାନଙ୍କ ପଛରେ ଆଉ ଯେଉଁ ର୍ୟାକେଟ୍ ରହିଛି, ଏ ର୍ୟାକେଟ୍ କେବଳ ଯେହେତୁ ଆନ୍ତରାଜ୍ୟ ର୍ୟାକେଟ୍ ରହିଛନ୍ତି, କେବଳ ଛତିଶଗଡ଼ ଓଡ଼ିଶା ନା ଆଉ?
ଅତୁଲ୍ୟ, ଏବେ ସୁଦ୍ଧା ଇଏ ଯେଉଁ ଦୁଇ ଜଣଙ୍କୁ ଧରାଯାଇଛି, ଦୁଇ ଜଣ ଠକଙ୍କୁ ଧରାଯାଇଛି, ଏମାନଙ୍କ ଠାରୁ କେତେ ଲୋକ ଏଭଳି ନକଲି ସୁନା ଚେନ୍ ନେଇଛନ୍ତି, ପଇସା ଦେଇଛନ୍ତି, ଏ ବାବଦରେ କିଛି ସୂଚନା ଦିଆଯାଇଛି? କେବଳ ରାଜଧାନୀରୁ ଲୋକମାନେ ଏମାନଙ୍କ ଠାରୁ ଚେନ୍ କିଣିଛନ୍ତି ନା ଅନ୍ୟ ବାହାର ଜିଲ୍ଲାରୁ ବା ବାହାର ଅଞ୍ଚଳରୁ ଲୋକମାନେ ମଧ୍ୟ ଏମାନଙ୍କ ଠାରୁ ସୁନା ଚେନ୍ ନେଇଛନ୍ତି?
ଉଦିତ ଦେଖନ୍ତୁ, ଆଜି ପ୍ରଥମେ ରେଳ ଷ୍ଟେସନରେ ଗୋଟେ କେସ୍ ଧରାପଡ଼ିଛି। ତା ସହିତ ଏମାନେ ଜୟଦେବ ବିହାର ଯେତେବେଳେ ଡିଲ୍ କରୁଥିଲେ ସେତେବେଳେ ହିଁ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। କିନ୍ତୁ ବଡ଼ କଥା ହେଉଛି କେଉଁମାନେ ଏଇ ଚକ୍ରାନ୍ତର ଶିକାର ହୋଇଛନ୍ତି, କେଉଁମାନେ ୟାଙ୍କଠୁ ସୁନା କିଣିଛନ୍ତି। ଯେତେବେଳେ ଖବର ପ୍ରସାରଣ ହେଲା, ପୋଲିସ ନିବେଦନ ମଧ୍ୟ କରିଛି ଯେଉଁମାନେ ଠକର ଶିକାର ହୋଇଛନ୍ତି ସେମାନେ ପୋଲିସକୁ ଇନଫର୍ମ କରନ୍ତୁ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ଜଣାଯାଇ ନାହିଁ ଯେ କେତେ ଜଣଙ୍କୁ ସେ ଚୁନା ଲଗାଇଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ପୋଲିସ ପାଖରେ ସେମାନେ ଅଭିଯୋଗ ଦେବେ କରିବେ ଏବଂ ତାପରେ ସ୍ପଷ୍ଟ ହେବ। ହୁଏତ ଆସନ୍ତାକାଲି ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ ଯେ ସେ କେତେ ଜଣ ଲୋକଙ୍କୁ ଚୁନା ଲଗାଇଛନ୍ତି। କିନ୍ତୁ ସେମାନଙ୍କ କହିବା କଥା ଟାର୍ଗେଟ ରହିଥିଲା ଭୁବନେଶ୍ୱର ରେଳ station, bus stand, Baramunda bus stand, ଏ ଜାଗାରେ ସେ ବୁଲିଛନ୍ତି। ଅର୍ଥାତ୍ ଯେତିକି ଜଣ ବିକିଛନ୍ତି ପୋଲିସ ତାଙ୍କୁ ଆହୁରି ଅଧିକ ପଚରାଉଚରା କରୁଛି ଏବଂ ରିମାଣ୍ଡରେ ଆଣିକି ଆହୁରି ମଧ୍ୟ ଅଧିକ ପଚରାଉଚରା କରିପାରେ ଯେ ସେମାନଙ୍କ ସହିତ ଆଉ କିଏ ରହିଛନ୍ତି, ଏଇଭଳି ସେ କେତେ ଜଣଙ୍କୁ ବିକିଛନ୍ତି, ଏଇଭଳି ଠକାମିର କେତେ ଜଣ ଶିକାର ହୋଇଛନ୍ତି, ତା ଆଗକୁ ସ୍ପଷ୍ଟ ହୋଇଯିବ।
ନିହାତି ଅତୁଲ୍ୟ, ଇଏ ପୋଲିସ ପାଇଁ ଯେତିକି ବଡ଼ ଆହ୍ୱାନ, ଲୋକମାନଙ୍କ ପାଇଁ, ରାଜଧାନୀ ଖାସ କରି ରାଜଧାନୀ ବାସିନ୍ଦାଙ୍କ ପାଇଁ ସେତିକି ବଡ଼ ସତର୍କ ଘଣ୍ଟି।
ଉଦିତ
କାରଣ ଦିନକୁ ଦିନ ଏଭଳି ନୂଆ ନୂଆ ତରିକାରେ ଠକମାନେ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ବିଭିନ୍ନ ଉପାୟରେ ସେମାନେ ଲୋକମାନଙ୍କୁ ଠକୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।